ଜୟ ଜଗନ୍ନାଥ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଓଢ଼ଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ଗୋଟେ ଜାଗାରେ ଅଛି, ଜ୍ୟୋତି ତାଙ୍କ ପାଖକୁ ଯାଇ କହୁଛନ୍ତି, ହଁ, ମୋ ଉପରେ ରାଗିଛ ନା? ତାପରେ ଜୀବନ କହୁଛି, ମୁଁ କଣ ପାଇଁ ତମ ଉପରେ ରାଗିବି? ସେଇ ସମୟରେ ଜ୍ୟୋତି କହୁଛନ୍ତି, ତମେ ରାଗିନ? ମୁଁ ଆଜି ତମ କଥା ନ ଶୁଣି ସେ ଡକ୍ଟର କଥା ଶୁଣିଲି। ସେଇ ସମୟରେ ଜୀବନ କହୁଛନ୍ତି, ତମେ ସେ ଡକ୍ଟର କଥା ଶୁଣ କି ସେ ପରଦେଶୀ ବାବୁ କଥା ଶୁଣ, ସେ ବାହାର ଫରେନର ସେ ଡକ୍ଟର କଥା ଶୁଣ, ମୋର କଣ ଯିବ? ମୋର କିଛି ଫରକ ପଡୁନି। ତାପରେ ଜ୍ୟୋତି କହୁଛି, ହଁ, ଆଜି ତମକୁ ଫରକ ପଡୁଛି, ତମେ ଜେଲସ ଫିଲ୍ କରୁଛ। ଜୀବନ କହୁଛି, ନା ନା। ଏହା କହିଲା ପରେ ଜୀବନ ଜ୍ୟୋତିକୁ ବହୁତ ଜୋର ଟାଣି ଆଣୁଛନ୍ତି ବହୁତ ପାଖାପାଖି। ତାପରେ ଜୀବନ ଜ୍ୟୋତିର ଓଠ ପାଖକୁ ମୁହଁ ନେଇକିରି କହୁଛନ୍ତି, ମୁଁ କହିଲି ନା ମତେ କିଛି ଜେଲସ ଫିଲ୍ ହଉନି ବୋଲି। ତାପରେ ଜ୍ୟୋତି ଆଉ କିଛି ନ କହିକିରି ଜୀବନଙ୍କ ମୁହଁକୁ ବାସ୍ ସେମିତି ଅନେଇକି ରହିଛି। ତାପରେ ଜୀବନ ଟିକେ ଖଣ୍ଡି କାଶ କାଶିକିରି କହୁଛି, ହଁ ହଁ, ସିଏ ତ ବାହାରୁ ଆସିଛି ନା, ତାକୁ ସେମିତି ସବୁ ଜଣା ଅଛି। ଆମେ ତ ବାସ୍ ଏଇ ଗାଁରେ ରହୁଛୁ ନା, ଆମେ ତ ପୁରା ବେବକୁଫ, ଆମେ ତ ହୁଣ୍ଡା ମୂର୍ଖ ନା, ଆମ ପାଖକୁ ଆମେ ତ କିଛି ହିଁ ଜାଣିନୁ। ଏହା କହିଲା ପରେ ଜୀବନ ସେ ଜାଗାରୁ ଚାଲି ଯାଇଛନ୍ତି ଆଉ ଜ୍ୟୋତି ବହୁତ ଜୋର ହସୁଛନ୍ତି। ତାପରେ ଏପଟ ପଟେ ଘରର ସବୁ ସଦସ୍ୟ ଅଛନ୍ତି, ସେ ଡକ୍ଟର ବି ଅଛନ୍ତି। ମାନସୀ କହୁଛି, ଡକ୍ଟର ଏଠି ଅଛନ୍ତି ଜ୍ୟୋତିକୁ ଠିକ କରିବା ପାଇଁ, ବଟ ଜ୍ୟୋତି ଏଠୁ ମୁହଁ ଉଠେଇକିରି ଉପରକୁ ପଳେଇଗଲା। ସେ ସମୟରେ ସନ୍ଧ୍ୟା କହୁଛି, ହଁ, ତାକୁ ଠିକ ଲାଗିଲା, ଅବଭିୟସଲି ସେ ଉପରକୁ ଯିବ, ସେ ଘର ଉପରକୁ ଗଲା ଯେ ଏତେ ବଡ କଥା କହିବାରେ କଣ ଅଛି? ତାପରେ ଏସବୁ କହିଲା ପରେ ଯେତେବେଳେ ସମସ୍ତେ ଚାଲି ଯାଉଛନ୍ତି, ସମସ୍ତେ ଚାଲିଗଲା ପରେ ଲାଷ୍ଟକୁ ମାନସୀ ଯାଉଥିବ। ମାନସୀକୁ ସେ ଡକ୍ଟର ଡାକୁଛି, ଶୁଣ ଟିକେ। ତାପରେ ସେ ଡକ୍ଟର ସେ ମାନସୀଙ୍କ ପାଖକୁ ଯାଇ କହୁଛନ୍ତି, ନିଜ ପରିବାରର ବେକ କାଟିବା ଏଇଟାକୁ ଟିକେ ଠିକ କଥା ନୁହେଁ। ଏହା କଥା ଶୁଣିଲା ପରେ ମାନସୀ ବହୁତ ଜୋର ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଏହା କହିଲା ପରେ ସେ ଡକ୍ଟର ସେ ଜାଗାରୁ ଚାଲି ଯାଉଛନ୍ତି। ମାନସୀ ମନେ ମନେ ଭାବୁଛି, ଇଏ ଯେମିତି ଦେଖାଯାଉଛି ଇଏ ସେମିତି ନୁହେଁ, ଆ ଭିତରେ ତ ଗୋଟେ କିଛି କଳା ଅଛି, ଇଏ ଆଉ କିଏ? ବଟ୍ ଇଏ କିଏ? ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ ଆଗକୁ କଣ ଘଟିବ ଆଉ ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଜ୍ୟୋତି ଆଉ ଜୀବନରେ ଭଲ ପାଇବାକୁ ଆପଣମାନେ କେତେ ରେଟିଂ ଦେବେ? 5 ଷ୍ଟାର ଯଦି କମେଣ୍ଟରେ 5 5 ଲେଖି ଦିଅନ୍ତୁ। ତ thank you ସମସ୍ତଙ୍କୁ।